Hi, good morning to all of you. ରୋଜାଲିଜା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଟାଇମ୍ ହେଉଛି 7ଟା 17। ତ ଏବେ କିଛି ବି କାମ ହେଇନି, ଆମେ ସମସ୍ତେ ଶୋଇକି ଉଠିଲୁ। ତ ଆମ ଭିଡ଼ିଓକୁ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ସବୁ କରିଦେବେ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆମକୁ ଟିକେ ସପୋର୍ଟ କରନ୍ତୁ, ଯେହେତୁ ଏଇଟା ନୂଆ ଆଇଡ଼ି ଆଉ ଭିଡ଼ିଓ ନୂଆ ନୂଆ ପଡ଼ୁଛି। ଆପଣଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯିବୁନୁ, ତ ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଦିନସାରା ଭିତରେ କ'ଣ କ'ଣ ହେଉଛି।
ତ ଫାଷ୍ଟ ଆସିଛି ଚାଉଳ ଧୋଇଦେଲି। ଚାଉଳ ଧୋଇ ସାରିଲା ପରେ ଏଠି ଭାତଟାକୁ ଭଲସେ ବସେଇଦେଲି। ଭାତଟା ବସେଇକି ଦେଖିଲି, ଭାବିଲି କ'ଣ ତରକାରୀ କରିବି, ଆଇଁଷ ବିନା ତ ମୁଁ କିଛି ଖାଇପାରେ ନା। ଦେଖିଲି କି ରୁମ୍ରେ ଚାରିଟା ଅଣ୍ଡା ଥିଲା, ଅଣ୍ଡା ଆଳୁ ଥିଲା, କାହିଁକିନା ମୋର କିଛି ପରିବା ବି ନଥିଲା, ମୁଁ ଆଣିନଥିଲି। ତ ଏଇ ଅଣ୍ଡା ଆଳୁକୁ ଭାବିଲି କି ତରକାରୀ କରିଦେବି, ଟିଫିନ୍ ନେଇଯିବି। ତ ଏଠି ଫାଇନାଲି ଅଣ୍ଡା ଆଳୁକୁ ମୁଁ ଭଲସେ ଧୋଇଦେଲି। ଧୋଇଦେଲା ପରେ ଚାଲିଲି ଦେଖିବାକୁ ଲକି କ'ଣ କରୁଛି। ଲକି ଏଠି ତାର ଯୋଗ କରୁଥିଲା। ଯୋଗ ତ କରୁନଥିଲା, ବସିକି ଯୋଗ ଦେଖୁଥିଲା, କିନ୍ତୁ ବହୁତ ଫେଚକାମି ହେଉଥିଲା। ତ ଫାଇନାଲି ମୁଁ ରୁମ୍କୁ ଆସି ଦେଖିଲା ବେଳକୁ ସମସ୍ତେ ତଳେ। ମୁଁ ଭାବିଲି ବୋଧେ କ'ଣ ଗୋଟେ ଆସିଛି। ମୁଁ ବି ଯେତେବେଳେ ତଳକୁ ଗଲି, ଦେଖିଲା ବେଳକୁ ଅଳିଆ ଗାଡ଼ି ଆସିଛି। ତ ଏମାନେ ସମସ୍ତେ ଅଳିଆ ଦେବା ପାଇଁ ଏଠି ଛିଡ଼ା ହେଇଛନ୍ତି। ତ ସୋନା ବି ତାର ଗଲା ଅଳିଆ ଦେଇକି ଆସିଲା ପରେ ମୋତେ ଲକି କ'ଣ କହୁଛି ଶୁଣନ୍ତୁ।
କ'ଣ ହେଲା? ଭଲ ଜିନିଷ? ଓ ମାଇ ଗଡ୍, ପିଆଜ ରେଟ୍ ଅଧିକା ତ ସେଥିଲାଗି ଅଣ୍ଡା ତରକାରୀ ପାଇଁ ସେ ମୋତେ ଦୁଇଟା ପିଆଜ ଦେଇକି ଗଲା।
ହାଏ, ଏବେ ଆମେ ଡ୍ୟୁଟି ଯାଉଛୁ। ଏବେ ହେଇଛି ବର୍ତ୍ତମାନ 8:30। ଆମେ ଆସିବା ପର୍ଯ୍ୟନ୍ତ 7ଟା ହେଇଯିବ। ତ ଇଭିନିଂରେ ଦେଖା ହବ। ବାଏ। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସେଠି ଯୋଗ କରିବା ନାଁରେ ଲକି କ'ଣ କରୁଛି, ଆପଣମାନେ ବି ନିଜେ ଟିକେ ଦେଖନ୍ତୁ। ଦେଖନ୍ତୁ, ତୁ କ'ଣ କରୁଛୁ ସେଠି? ମାନେ ଶୋଇଥିଲୁ, ଯେମିତି ମୁଁ କ୍ୟାମେରା ଆଣିଲି ତୁ ସେଠି ଯୋଗ କଲୁଣି। ଓକେ, ଠିକ୍ ଅଛି, ଠିକ୍ ଅଛି, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ତ ଫାଇନାଲି ଏଠି ଅଣ୍ଡା ଆଳୁ ସିଝା ହେଇଗଲା ତରକାରୀ ପାଇଁ। ଭାତ ଅଲରେଡ଼ି ହେଇସାରିଲାଣି। ତ ମୁଁ ଏଠି ଅଣ୍ଡା ଆଳୁ ତରକାରୀ ବସେଇ ଗାଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ ପଳେଇଲି। ତ ଏଠି ଲକି ତାର ବସି ବାଢ଼ିକି ଖାଉଥିଲା। ତ ମୁଁ କହିଲି କି ତରକାରୀ କେମିତି ହେଇଛି? କହିଲା ବହୁତ ଭଲ ହେଇଛି। ତ ତାର ମୋର ଏଠି ବସି ଟିକେ ଖାଇଦେଲୁ। ତାପରେ ମୁଁ ଅଫିସ୍ ପାଇଁ ଚାଲିଲି ରେଡ଼ି ହେବା ପାଇଁ। ଆକ୍ଚୁଆଲି ମୋତେ ଅଫିସ୍ ଯିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଟ୍ରାଭେଲିଂ ଯେଉଁ ମୋତେ ଦୁଇଥର କରିବା ପାଇଁ ପଡ଼େ, ତ ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ ଲାଗେ। ତ ଏଠି ଦେଖିଲି ଛୁଆମାନେ ସ୍କୁଲ ଯାଉଥିଲେ। ମୋର ବି ଛୁଆବେଳ କଥା ବହୁତ ମନେ ପଡ଼ୁଥିଲା, କାହିଁକିନା ମୁଁ ବି ଛୁଆବେଳେ ଏମିତି ସ୍କୁଲ ହିଁ ଯାଉଥିଲି, କିନ୍ତୁ ଏବେ ସେ ମଜା ଆଉ ପାଉନି। ତ ଫାଇନାଲି ଆସି ଅଫିସରେ ପହଞ୍ଚିଗଲି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।